ଥର୍ଡ ପଏଣ୍ଟ, ଗୋଟେ ଷ୍ଟିଫ୍ ଟାଇମିଂ ଦିଆଯାଇଛି ଇଣ୍ଡିଆନ ଏମ୍ବାସି ଯୋଉଟା ପାକିସ୍ତାନରେ ଅଛି, ସେମାନଙ୍କୁ ମୁଭମେଣ୍ଟ କରିବା ପାଇଁ ଇଣ୍ଡିଆକୁ ଆଜ ସୁନ୍ ଆଜ ପସିବଲ। ଯେତେ ଲୋକମାନେ ସେଠି ଜବ୍ କରୁଥିଲେ, ତା ଦେହରୁ 70%କୁ ଦିଆଗଲା କି ଆପଣଙ୍କର ଜବ୍ ଆଜିଠୁ ନାହିଁ, 30%କୁ କେବଳ ରଖାଗଲା, ମିନିମାଇଜ କରାଗଲା ଖାଲି ଇନଫ୍ରାଷ୍ଟ୍ରକ୍ଚରଟାକୁ ରଖିବା ପାଇଁ କି। ସିମିଲାରଲି ପାକିସ୍ତାନ ଏମ୍ବାସି କି ବି କ୍ଲିୟରଲି ଡାଇରେକ୍ଟିଭ ଦିଆଗଲା କି ତମେ 72 ଘଣ୍ଟା ଭିତରେ ଇମିଡିଏଟ ଖାଲି କର ଇଣ୍ଡିଆ କଣ୍ଟ୍ରିକୁ। ଆପାର୍ଟ ଫ୍ରମ୍ that, ଯେତେ ସାର୍କ କଣ୍ଟ୍ରିର ଡିଫରେଣ୍ଟ ଇଣ୍ଟେଲେକ୍ଚୁଆଲ ହଉ ବା ଆମର ଇଣ୍ଡଷ୍ଟ୍ରି ସେଗମେଣ୍ଟ ହଉ, ଯୋଉ ଭିସା ସବୁ ନେଇକି, ଲଙ୍ଗ ଟର୍ମ ଭିସା ନେଇକି ଡିଫରେଣ୍ଟ ଷ୍ଟେଟରେ ଥିଲେ ଲୋକ ଇଣ୍ଡିଆର ଅଛନ୍ତି, ତାଙ୍କୁ ବି କୁହାଗଲା କି ଇମିଡିଏଟଲି ଆପଣମାନେ ଆପଣଙ୍କ କଣ୍ଟ୍ରିକୁ ମୁଭ୍ କରନ୍ତୁ। ତ ଏଇଟା ଗୋଟେ clear cut standard operating procedure। ଯେତେବେଳେ ଆମେ ଗୋଟେ ହାୟର ଲେଭେଲର ଏସ୍କାଲେସନ, ମିଲିଟାରୀ ଏସ୍କାଲେସନ କରିବାକୁ ଯାଉ, ତା ପୂର୍ବରୁ ଏଇ ସବୁ ଗ୍ରାଉଣ୍ଡ ପ୍ରିପାରେସନ ନିହାତି ଦରକାର।
ତ ଏ ସବୁ ଲକ୍ଷଣ, ଏ ସବୁ ସିମ୍ପଟମ କହୁଛି ଯେ ଗୋଟେ ବଡ ଧରଣର ମିଲିଟାରୀ ଆକ୍ସନ ବା ଯୁଦ୍ଧ ଭଳି ସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି।
ଏକ୍ଜାକ୍ଟଲି।
କିଛି ସମୟ ତଳେ ଖବର ଆସିଥିଲା ଯେ ଭାରତ ବର୍ଷର ଗୃହମନ୍ତ୍ରୀ ଅମିତ ଶାହ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି। ପାକିସ୍ତାନ ମାନଙ୍କୁ ତୁରନ୍ତ ତାଙ୍କ ଦେଶକୁ ପଠେଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କର ଭିସା ରଦ୍ଦ କରିବାର ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାରେ 12 ଜଣ ପାକିସ୍ତାନୀ ଅଛନ୍ତି ବୋଲି ଯାହା ଖବର ପ୍ରକାଶ ପାଇଛି। କମାଣ୍ଡର ବିଶ୍ୱଜିତ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ ଭାବୁଛନ୍ତି କି ଯେ ଖୁବ ଶୀଘ୍ର ଏ ସମ୍ପର୍କରେ ଭାରତ ସରକାର ଗୋଟିଏ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି?
ଭାରତ ସରକାର, ମୁଁ କହିବି, ନିଷ୍ପତ୍ତି ନେଇ ସାରିଛନ୍ତି। ତ ସେ ନେଇ ସାରିଛନ୍ତି ବୋଲି ତାର ଯୋଉ ପ୍ରି ପ୍ଲାନିଂ ଷ୍ଟେଜରେ ଯୋଉ ଆକ୍ସନ ଗୁଡା ନବା ଦରକାର ଗୋଟେ କଣ୍ଟ୍ରିକୁ, ସେ ସବୁ ଟାଇପର ଆକ୍ସନ ନିଆଯାଉଛି। ଅଲ୍ ପାର୍ଟି ମିଟିଂ କୁହନ୍ତୁ ବା ଡିଫେନ୍ସ ମିନିଷ୍ଟର ଯାଇକି ସୁପ୍ରିମ କମାଣ୍ଡର ପ୍ରେସିଡେଣ୍ଟକୁ ଗୋଟେ କ୍ଲିୟର ବ୍ରିଫିଂ ଦବା କଥା କୁହନ୍ତୁ ବା ପାକିସ୍ତାନ ପ୍ରତି ଗୋଟେ କ୍ଲିୟର ମ୍ୟାଣ୍ଡେଟ୍ କ୍ରିଏଟ କରିବା ଗଲା ଗ୍ଲୋବାଲି କି ପାକିସ୍ତାନକୁ ଗୋଟେ ଟେରରିଷ୍ଟ କଣ୍ଟ୍ରି ହିସାବରେ ଡିକ୍ଲେୟାର କରିଦିଆଯାଉ, ସୋ that ତାର ସବୁ ସାଙ୍କସନ ବନ୍ଦ ହେଇଯିବ, ତାର ଇକୋନୋମି ସେମିତିରେ ବି ବର୍ବାଦ ହେଇକି ଅଛି ଆଉ ତା ନିଜ ଦେଶର ଲୋକଙ୍କୁ ଖାଇବାକୁ ମିଳିବନି, ସେମାନେ ଯୋଉମାନେ ଏଇ ଟାଇପର ଟେରର ଆକ୍ଟିଭିଟି କରୁଛନ୍ତି ସେଇମାନେ ହିଁ ତାଙ୍କୁ ମାରିଦେବେ। ତ ଯଦି ଆପଣ ଦେଖିବେ, ଗୋଟେ 360 ଡିଗ୍ରୀ ଆପ୍ରୋଚ ଏଥର ଗଭର୍ଣ୍ଣମେଣ୍ଟ ନେଇଛି, ଅନଲାଇକଲି ଲାଇକ୍ ଉରି ଆଉ ପୁଲୱାମା, କାରଣ ସେ ଟାଇମରେ ଗୋଟେ ସାଇଲେଣ୍ଟଲି ଗୋଟେ ଆଟାକ୍ ହେଇଥିଲା। ଯେତେବେଳେ ଲୋକମାନେ ଭାବୁଥିଲେ କି ଗଭର୍ଣ୍ଣମେଣ୍ଟ ଚୁପଚାପ ବସିଛି, ସେତେବେଳେ ଗୋଟେ ଆକ୍ସନ ହେଇଗଲା, ବା ସେମ୍ we Pulwama ଟାଇମରେ ଏୟାର ଷ୍ଟ୍ରାଇକ୍ ହେଲା। କିନ୍ତୁ ଏବେ ଯୋଉ ଟାଇପର ଆପ୍ରୋଚ ନିଆଯାଉଛି, ଏଇଟା ଗୋଟେ ଆକୁ ମୂଳୋତ୍ପାଟନ କରିବା ପାଇଁ କରାଯାଉଛି। ଦେଖନ୍ତୁ, ସବୁବେଳେ ଆପଣ କଣ କରୁଛନ୍ତି? ଗୋଟେ ଟେରରିଷ୍ଟ ଆସୁଛି, ମାରୁଛି, ଆପଣ ତାକୁ ମାରି ଦଉଛନ୍ତି, କିନ୍ତୁ ତା ଦ୍ୱାରା ଟେରରିଜିମ ସରୁନି। ଟେରରିଷ୍ଟ କିଛିଟା ମରିଯାଉଛନ୍ତି, ପୁଣି ନୂଆ ଟେରରିଷ୍ଟ କ୍ରିଏଟ ହଉଛନ୍ତି।